Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ଦୀପୁ ସାର୍। ପିଲାମାନେ, ଆଜି ଆମେ ଦେଖିବା ତୁମମାନଙ୍କର 11th କ୍ଲାସ୍ର ମ୍ୟାଥମେଟିକ୍ସ, ତାର ସେଟ୍ ଚାପ୍ଟର ପିଲାମାନେ ଆଜି ଚେକ୍ଆଉଟ୍ କରିବା ଏବଂ ଏଥିରେ ଥିବା ପ୍ରତ୍ୟେକଟି ଆପ୍ରୋଚକୁ ଆମେ ଆଜି ପିଲାମାନେ ଦେଖିବା ଏବଂ ତାକୁ ରିଲେଟ୍ କରିକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କ'ଣ ଆସୁଛି, ତାକୁ ମଧ୍ୟ କ'ଣ କରିବା, ଚେକ୍ଆଉଟ୍ କରିବା। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ରହିବ ପିଲାମାନେ। ପ୍ରଥମ ସେସନ୍ ଦେଖିବାକୁ ଜମା ଭୁଲିବେନି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଭିଡ଼ିଓଟିକୁ ଜମା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣମାନେ ଏଇ ଚ୍ୟାନେଲରେ ଏହିଭଳି ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ଦେଖ ପିଲାମାନେ, ତୁମମାନେ ହାଇସ୍କୁଲ ଲେବୁଲରେ ମଧ୍ୟ ସେଟ୍ସ ପଢ଼ିକି ଆସିଛ, ହେଲା। ତ ତୁମମାନଙ୍କର ସେଇଠି ଆମର କ'ଣ ଥିଲା? ଓଡ଼ିଆ ଟର୍ମିନୋଲୋଜି ଥିଲା। ଏଠି ତୁମର କ'ଣ ଆସିଗଲା? ଇଂଲିଶ ଲେବୁଲରେ ଟିକେ ଆସିଗଲା ପିଲାମାନେ। 11thରେ ତୁମମାନଙ୍କର ସେଟ୍ସ ମଧ୍ୟ କ'ଣ ରହୁଛି? ସେ ଇକ୍ୱାଲ୍ ରହୁଛି। କିଛି ହାର୍ଡ଼ ଲେବୁଲର ପାଠ ନୁହଁ ଏଇଟା ପିଲାମାନେ। ପ୍ରଥମରୁ ବୁଝିବା, ବେସିକ୍ରୁ ବୁଝିବା, ଆଡ଼ଭାନ୍ସ ଯାଏଁ ସବୁ ଯାକ କୋଶ୍ଚିନ୍ସ ମଧ୍ୟ କ'ଣ କରିବା, ପ୍ରାକ୍ଟିସ୍ କରିବା। ତୁମମାନଙ୍କ ସେଟ୍ସ ଚାପ୍ଟରକୁ ରିଲେଟ୍ କରି ତୁମର ଆଉ ଗୋଟେ ଚାପ୍ଟର ଅଛି ପିଲାମାନେ, କ'ଣ? ରିଲେସନ୍ ଫଙ୍କସନ୍ ଚାପ୍ଟର ଅଛି। ତ ତୁମମାନଙ୍କ ପାଇଁ ସେଠି କ'ଣ ରହୁଛି? ସେଟ୍ସ କ'ଣ ରହୁଛି ପିଲାମାନେ? ଇମ୍ପୋର୍ଟାଣ୍ଟ ରୋଲ୍ କରିବ କ'ଣ ରିଲେସନ୍ ଫଙ୍କସନ୍ରେ। ସେଟ୍ସ ତାକୁ ପିଲାମାନେ ଭଲସେ ବୁଝ, ହେଲା। ଏବଂ ଆଜିର କ୍ଲାସ୍ ପିଲାମାନେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମଙ୍କର set theory was develop by German mathematician Georg Cantor. ଏଇଟା ଟିକେ ମନେ ରଖିଥିବ, ସେଟ୍ ଥିଓରି ଆମର କ'ଣ କିଏ ପ୍ରପୋଜ କରିଥିଲେ। ଓକେ, ତାପରେ ଦେଖ ପିଲାମାନେ, ତୁମମାନଙ୍କ ସେଟ୍ସରେ ପିଲାମାନେ, ତୁମ ସେଟ୍ର ଡେଫିନେସନ୍ କହିବା ପୂର୍ବରୁ ତୁମକୁ ମୁଁ କହି ରଖୁଛି। ପ୍ରଥମେ ଦୁଇଟା ଜିନିଷ ମନେ ରଖ। ତୁମମାନଙ୍କର କ'ଣ ମନେ ରଖିବ ପିଲାମାନେ? ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ଆଣ୍ଡ କେଉଁଟା ତୁମର not well defined collection, ତାକୁ ଟିକେ ମନେ ରଖିବା, ହେଲା। କ'ଣ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ଆଣ୍ଡ କେଉଁଟା ତୁମର not well defined collection, ସେ ଦୁଇଟା କ'ଣ କରିବା? ଚାଲ ଟିକେ ନାକୁ ତାର ଡିଫରେନ୍ସଟା ଦେଖିବା। ତୁମମାନଙ୍କର ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ମାନେ କ'ଣ? ୱେଲ୍ ଡିଫାଇଣ୍ଡ ମାନେ କ'ଣ ପିଲାମାନେ? ଯେଉଁଟା ସମସ୍ତଙ୍କ ପାଇଁ କ'ଣ ସମାନ ଥିବ ପିଲାମାନେ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ତୁମମାନଙ୍କୁ ଯେଉଁଟା କ'ଣ ଥିବ, ସମସ୍ତଙ୍କ ପାଇଁ ସମାନ ଥିବ। ଏକ୍ଜାମ୍ପଲ୍ ଦେଖିବା ମାନେ ତୁମେ ସବୁ କ'ଣ ବୁଝିଯିବ ପିଲାମାନେ। ଯେଉଁଟା ମୁଁ ଯଦି କହିବି not well defined collection ମାନେ କ'ଣ? Not well defined collection ମାନେ କ'ଣ? ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା କହିବି ତୁମମାନଙ୍କୁ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା କହୁଛି ପିଲାମାନେ, ଓଡ଼ିଶାରେ ତୁମର ଟପ୍ ଥ୍ରୀ ବେଷ୍ଟ ସିଙ୍ଗର। ମୁଁ ମନେକର ତୁମକୁ କୋଶ୍ଚିନ୍ ପଚାରିଲି, ତୁମମାନଙ୍କୁ କ'ଣ ପଚାରିଲି ମୁଁ? ଓଡ଼ିଶାରେ ତୁମମାନଙ୍କୁ ପଚାରିଲି ପିଲାମାନେ, ଟପ୍ ଥ୍ରୀ ବେଷ୍ଟ ସିଙ୍ଗର ତୁମକୁ ପଚାରିଲି। ଏକ୍ଜାମ୍ପଲ୍ ତୁମକୁ କହୁଛି, ହେଲା। କେଉଁଟାରେ ମୁଁ କହୁଛି ପିଲାମାନେ? Not well ଡିଫାଇଣ୍ଡର ମୁଁ କହୁଛି ପିଲାମାନେ। ଟପ୍ ଥ୍ରୀ ବେଷ୍ଟ ସିଙ୍ଗର ତୁମମାନେ କ'ଣ କହିବ? ତୁମମାନେ ତିନି ଜଣ ପିଲା ସିଙ୍ଗରଙ୍କ ନାଁ କହିବ ନିଶ୍ଚିତ ଭାବେ। ତୁମେ କ'ଣ କହିବ? ତିନି ଜଣ ସିଙ୍ଗର ନାଁ କହିବ। ତ ତମ ସାଙ୍ଗ କ'ଣ କହିବ? ଆଉ ତିନି ଜଣଙ୍କ ସାଙ୍ଗ ନାଁ କହିବ, ତିନି ଜଣ ସିଙ୍ଗରଙ୍କ ନାଁ କହିବ। ବଟ୍ ମୁଁ କ'ଣ କହିବି ପିଲାମାନେ? ଆଉ ତିନି ଜଣ ସାଙ୍ଗ ମାନେ କ'ଣ ସିଙ୍ଗର ନାଁ କହିବି ପିଲାମାନେ। ବୁଝିପାରୁଛ ଟି? ତ ଏଠି ଦେଖ, ତମମାନଙ୍କର ଯେଉଁ ତିନି ଜଣ ସିଙ୍ଗର ନେଲ, ଏଠି ତମ ସାଙ୍ଗ ଯେଉଁ ତିନି ଜଣଙ୍କ କ'ଣ ଥିଲା ସିଙ୍ଗର ନାଁ ନେଲା, ମୁଁ ଯେଉଁ ତିନି ଜଣ କ'ଣ ନେଲି, ସିଙ୍ଗର ନାଁ ନେଲି, ସମସ୍ତଙ୍କ ନେମ୍ ପିଲାମାନେ କ'ଣ ନାହିଁ? ସମାନ ନାହିଁ। ଏଇଟା କ'ଣ କରୁଛି? ପର୍ସନ୍ ଟୁ ପର୍ସନ୍ କ'ଣ କରୁଛି ପିଲାମାନେ? ଭ୍ୟାରି କରୁଛି। ବୁଝିପାରୁଛ ନା? ତ ତମେ ଅଲଗା ନାଁ ନେଲ, ତମ ସାଙ୍ଗ ଅଲଗା ନାଁ ନେଲା, ମୁଁ ଅଲଗା ନାଁ ନେଲି, ମୋ ବାପା ଯଦି ନେବ ସେ ବି ଅଲଗା ନେବେ, ତମ ବାପା କ'ଣ ନେବେ? ତିନି ଜଣ ସିଙ୍ଗର ନାଁ ନେବେ, ସେମାନେ କ'ଣ ନେବେ? ଅଲଗା ନେବେ। ତ ଏଠି କ'ଣ ରହୁଛି ପିଲାମାନେ? ତମର ପର୍ସନ୍ ଟୁ ପର୍ସନ୍ କ'ଣ ରହୁଛି? ତମର ଏଠି ନେମ୍ କ'ଣ ରହୁଛି? ଭ୍ୟାରି ରହୁଛି। ତ ଏକୁ ଆମେ କ'ଣ କହିବା? ଗୋଟେ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ବୋଲି କହିପାରିବା ନାହିଁ। ବୁଝିପାରିଲ ନା? ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ବୋଲି କହିପାରିବା ନାହିଁ। ବଟ୍ ତମମାନଙ୍କର ୱେଲ୍ ଡିଫାଇଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଦିଅ। ତମମାନଙ୍କୁ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ଯେଉଁଟା ନୁହଁ ତମକୁ ଆଉ ଗୋଟେ ମୁଁ କହି ରହୁଛି। ଦେଖ, a group of intelligent student, a group of intelligent student, କେତେ ଜଣଙ୍କର ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର କ'ଣ କର? ଗୋଟେ ଗ୍ରୁପ୍ କର। ତମେ କାହା କାହା ନାଁ କହିବ, ମୁଁ କାହା କାହା ନାଁ କହିବି, ବୁଝିପାରୁଛ ନା? ତମ ସାଙ୍ଗ କାହା କାହା ନାଁ କହିବ, ତମ ଟିଚର କାହା କାହା ନାଁ କହିବ। ତ ସେଠି ଆମର କ'ଣ ରହୁନି? ସମସ୍ତଙ୍କର ନାଁ କ'ଣ ରହୁନି? ମ୍ୟାଚେବୁଲ୍ ହେଉନି ପିଲାମାନେ, ମ୍ୟାଚ୍ ହେଉନି। ତ ସେଥିପାଇଁ ଆମେ କ'ଣ କହିବା? ଏଇଟା ଗୋଟେ not well defined collection ଆସୁଛି। A group of most talented writers of India. ତମମାନଙ୍କର ଫେଭରାଇଟ୍ ରାଇଟର ନାଁ ତମେ ଫାଷ୍ଟ କହିବ। ତମମାନଙ୍କ ଫେଭରାଇଟ୍ ରାଇଟର ନାଁ କ'ଣ ତମେ ଫାଷ୍ଟ କହିବ। ମୁଁ ମୋ ଫେଭରାଇଟ୍ ରାଇଟର ନାଁ ଫାଷ୍ଟ କହିବି। ବୁଝିପାରୁଛ ନା ବୁଝୁନ? ତମର ସାଙ୍ଗ ଅଛନ୍ତି, ସେ କ'ଣ କହିବେ? ତାର ଫେଭରାଇଟ୍ ରାଇଟର ନାଁ ସେ କହିବ। ତ ଆମମାନଙ୍କର କ'ଣ ରହୁନି? ନାଁ ସମାନ ରହୁନି। ଆମେ ଯେଉଁ ରାଇଟର ନାଁ କହୁଛେ, ତାଙ୍କ ନାଁ କ'ଣ ରହୁନି ପିଲାମାନେ? ସମାନ ରହୁନି। ତ ଏଠି ଆମେ ଆମର କ'ଣ ଆସିଯିବ ପିଲାମାନେ? Not well defined collection କ'ଣ ଏଇଟା ମଧ୍ୟ ଆସିଯାଉଛି। ବୁଝିପାରୁଛ ନା? ଗ୍ରୁପ୍ ଅଫ୍ ପ୍ରିଟି ଗାର୍ଲସ ଆସିଗଲା, ହେଲା। ତମ କ୍ଲାସ୍ର ଟପ୍ ଥ୍ରୀ ବ୍ୟୁଟିଫୁଲ୍ ଗାର୍ଲସ ମୁଁ କହିବି, ତମେ ତିନି ଜଣଙ୍କ ନାଁ କହିବ, ମୁଁ ତିନି ଜଣଙ୍କ ନାଁ କହିବି, ତମ ସାଙ୍ଗ ତିନି ଜଣଙ୍କ ନାଁ କହିବ। ଆମ ନାଁ କ'ଣ ରହୁନି ପିଲାମାନେ? ସମାନ ରହୁନି। ତ ଏଇଟା କ'ଣ ହେଇଯାଉଛି ତମର? କ'ଣ ହେଇଗଲା ପିଲାମାନେ? Not well defined collection ଗଲା। ଆଉ ତାହେଲେ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ କେଉଁଟା? ବହୁତ ଇଜି। ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ପିଲାମାନେ କେଉଁଟା? ବୁଝିପାରୁଛ ବୁଝିପାରୁନ? ୱେଲ୍ ଡିଫାଇଣ୍ଡ କଲେକ୍ସନ୍ କେଉଁଟା ପିଲାମାନେ ଆସିଯିବ? ଯେମିତି ମୁଁ କହିବି ତମମାନଙ୍କୁ ହେଲେ, a group of odd number less than 25, 25 ତଳକୁ ତୁମର ଯେତକ କ'ଣ ଅଛି, ଅଡ୍ ନମ୍ବର ଅଛି, ଯେଉଁ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ତୁମେ ଯାହା କହିବ, ୱାର୍ଲଡରେ ଯିଏ ବି କହିବ କ'ଣ 25 ତଳକୁ ଅଯୁଗ୍ମ ସଂଖ୍ୟା କିଏ ଅଛି, ତାହେଲେ ସମସ୍ତଙ୍କ ନ୍ୟାଚୁରାଲ୍ ନମ୍ବର, ନ୍ୟାଚୁରାଲ୍ କ'ଣ ଅଡ୍ ନମ୍ବର, ସମସ୍ତଙ୍କର କ'ଣ ହେବ ପିଲାମାନେ? ରେଜଲ୍ଟ ସମାନ ଆସିବ ନା ସମାନ ଆସିବନି? ୱାନ୍ରୁ ଆରମ୍ଭ କରିକି କ'ଣ ତୁମର 23 ପର୍ଯ୍ୟନ୍ତ କ'ଣ ସବୁ ଯାକ ହେଉଛି ନମ୍ବର କ'ଣ ପିଲାମାନେ, ଯେତକ ଅଡ୍ ନମ୍ବର ଅଛନ୍ତି, ସମସ୍ତଙ୍କ ନମ୍ବର କ'ଣ ଆସିବ ପିଲାମାନେ? ସମାନ ଆସିବ। ମୁଁ ଯାହା କହିବି, ତୁମ ସାଙ୍ଗ ଯାହା କହିବ, ତୁମ ଟିଚର ଯାହା କହିବ, ତୁମ ବାପା ଯାହା କହିବେ, ୱାର୍ଲଡରେ ଯିଏ ବି କହିବ କ'ଣ ଆସିବ? ତୁମମାନଙ୍କର ସମସ୍ତ ଆନ୍ସର କ'ଣ ଅଛି ପିଲାମାନେ? ସମାନ ହେଉଛି।
ବୁଝିପାରୁଛନ୍ତି? A group of student scoring more than 95% mark of your class. ତମମାନଙ୍କ କ୍ଲାସ୍ରେ 95% ମାର୍କ ଉପରକୁ ତମମାନଙ୍କ କେତେ ଜଣ ପିଲା ଅଛନ୍ତି? ତମ ଟିଚର ଜଣଙ୍କର, ମୁଁ ମନେକର କହିବି, ତମ 95% କ୍ଲାସ୍ରେ ତମମାନଙ୍କର ଉପରକୁ ପିଲାମାନେ ତିନି ଜଣ ପିଲା ଅଛନ୍ତି। ତମେ ବି ଜାଣିବ ତିନି ଜଣ ପିଲା ଅଛନ୍ତି। ତ ତମେ କହିବ ଏଇ ତିନିଟା ପିଲା 95% ଉପରେ ରଖିଛନ୍ତି। ତମ କ୍ଲାସ୍ରେ ବି କହିବ କ'ଣ, ଗୋଟେ ତୋ ସାଙ୍ଗ କହିବ, ପିଲାମାନେ ଇଏ ବି କ'ଣ ରଖୁଛି ପିଲାମାନେ, ତିନି ଜଣ 95% ଉପରେ କ୍ଲାସ୍ ରଖିଛନ୍ତି। ତ ଯେଉଁ ତିନିଟା ପିଲା ରହିଲେ, ସମସ୍ତଙ୍କର କ'ଣ ରହୁଛି ପିଲାମାନେ? ସମାନ ରହୁଛି। ବୁଝିପାରୁଛନ୍ତି? ତ ଏକୁ ଆମେ କ'ଣ କହିବା ନା ୱେଲ୍ ଡିଫାଇନ୍ଡ କଲେକ୍ସନ୍ ବୋଲି କହିବା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ କହୁଛି। ଯଦି ମୁଁ ତୁମକୁ କହିବି all natural number less than 10, all natural number less than 10, ତାହେଲେ କ'ଣ ଆସିବ? 1, 2, 3, 4 up to କେତେ ଆସିବ ଆମର? 9 ଯାଏ ଆସିବ। ତ ଏମାନେ ହେଉଛନ୍ତି କ'ଣ ପିଲାମାନେ? ଗୋଟେ ୱେଲ୍ ଡିଫାଇନ୍ଡ କଲେକ୍ସନ୍। ୱାର୍ଲଡରେ ଯିଏ ବି କହିବ less than 10 natural number, ଆମର କ'ଣ ଆସିବ? ଏତିକି ହିଁ ଆସିବ। ତ ଏଇଟା ହେଉଛି କ'ଣ ତୁମର ୱେଲ୍ ଡିଫାଇନ୍ଡ କଲେକ୍ସନ୍। ବୁଝିପାରୁଛ ନା? Not well defined collection କ'ଣ, ୱେଲ୍ ଡିଫାଇନ୍ଡ କଲେକ୍ସନ୍ କ'ଣ, ଏତିକି କ୍ଲିୟର ହେଲା। ଆଗକୁ ଦେଖିବା, ଚାଲ ଆଗକୁ ଦେଖିବା। ତମଙ୍କ ସେଟ୍ ଥିଓରି ମଧ୍ୟ କ'ଣ ତାକୁ ରିଲେଟ୍ କରୁଛି। ଆଉ ଗୋଟେ ଜିନିଷ ହେଲା ପିଲାମାନେ ଦେଖ, ତମମାନଙ୍କର ଏଠି ଯେଉଁ ଟର୍ମ ଆସିଲା, କ'ଣ ଆସିଲା? ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଆସିଗଲା। ଏଠି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଆସିଗଲା। ଏଠି କ'ଣ ଆସିଗଲା ପିଲାମାନେ? ଟ୍ୟାଲେଣ୍ଟେଡ୍ ରାଇଟର୍ସ ଆସିଗଲା, ଟ୍ୟାଲେଣ୍ଟେଡ୍ ରାଇଟର୍ସ ଆସିଗଲା, ପେଟି ଗାର୍ଲସ ଏଠି ଆସିଗଲା। ହେଲା? ତ ଏମାନେ କ'ଣ କରୁଛନ୍ତି? ପର୍ସନ୍ ଟୁ ପର୍ସନ୍ କ'ଣ ରହୁଛି ପିଲାମାନେ? ଭ୍ୟାରି କରୁଛି। ମୁଁ ଯାହା କହିବି, ତମେ ଯାହା କହିବ, ତମ ସାଙ୍ଗ ଯାହା କହିବ, ମୋ ସାଙ୍ଗ ଯାହା କହିବ, ସମସ୍ତଙ୍କ କଥା କ'ଣ ହେଉଛି ପିଲାମାନେ? ଭ୍ୟାରି କରୁଛି। ତ ସେଥିପାଇଁ କ'ଣ ଏଇଟା ଗୋଟେ not well defined collections ରହିବ। ଏତିକି ବୁଝିପାରିଲ? ଆଗକୁ ଯିବା ପିଲାମାନେ। ଦେଖ, ଆଗକୁ ତମର ଆଉ କ'ଣ ଆସିଯାଉଛି ପିଲାମାନେ ଦେଖ। ଏବେ ଦେଖିବା ପିଲାମାନେ definitions of set. Definition of set. Set ବୋଲି ଆମେ କାହାକୁ କହୁଛେ? A well defined collections of object is called as set. ଯେଉଁଟା ତମମାନଙ୍କର ୱେଲ୍ ଡିଫାଇନ୍ଡ କଲେକ୍ସନ୍ସ ହେଇଥିବ, ସେଇଟା ହିଁ ତମର କହିପାରିବ ପିଲାମାନେ ସେଟ୍ ହେଇପାରିବ। ବୁଝିପାରିଲ? ଏତିକି ବୁଝିପାରିଲ? ୱେଲ୍ ଡିଫାଇନ୍ଡ ଅବଜେକ୍ଟ ଯେଉଁଟା ହେଇଥିବ, ତାର କଲେକ୍ସନକୁ ଆମେ କ'ଣ କହିପାରିବା? ତାର ଗୋଟେ କଲେକ୍ସନକୁ ହିଁ ଆମେ କ'ଣ କହିପାରିବା ପିଲାମାନେ? ସେଟ୍ ବୋଲି କହିପାରିବା। ତାହେଲେ set are usually denoted by the capital letter A, B, C, X, Y, Z, etcetera. ଆମେ କିଛି ବି କ'ଣ କ୍ୟାପିଟାଲ ଲେଟରରେ କ'ଣ କରୁଛେ ପିଲାମାନେ? ସେଟ୍କୁ ଡେନୋଟ୍ କରୁଛେ। ଏବଂ ତାର ଏଲିମେଣ୍ଟ ଯେତକ ରହିବ ପିଲାମାନେ, ସେଟ୍ଟାକୁ ଆମେ କ'ଣ କରୁଛେ? କ୍ୟାପିଟାଲ ଲେଟର କରୁଛେ। ବଟ୍ ତା ଭିତରେ ଯେତକ ଏଲିମେଣ୍ଟ ରହିବେ, ସେମାନଙ୍କୁ ଆମେ କ'ଣ କରିବା ନା ସ୍ମଲ୍ ଲେଟର ଡେନୋଟ୍ କରିବା। ବୁଝିପାରିଲ ନା? ତାକୁ ଆମେ କ'ଣ କରିବା? ତାକୁ ଆମେ ସ୍ମଲ୍ ଲେଟର ଡେନୋଟ୍ କରିବା। ଏତିକି ବୁଝିପାରିଲ? ବାସ୍, ଆଉ ଗୋଟେ ଜିନିଷ ଲକ୍ଷ୍ୟ ରଖ, ତମମାନଙ୍କର ବିଲଙ୍ଗସ୍ କୋଉଟା, not belongs କୋଉଟା ତମେ ଜାଣିଛ ପିଲାମାନେ। ବିଲଙ୍ଗସ୍ କୋଉଟା, not belongs କୋଉଟା ତମେ ଜାଣିଛ। ଯଦି ମୁଁ କହିବି ଏଫ୍ ଏ ହେଉଛି କ'ଣ ତମର ଗୋଟେ ସେଟ୍ ଦେଇଛି ପିଲାମାନେ, ତା ଭିତରେ ତମର 1, 2, 3, 4, 5 ଆସିଗଲା। ତ ଏମାନେ ହେଉଛନ୍ତି ଗୋଟେ ଗୋଟେ ଏଲିମେଣ୍ଟ। ତ then 3 is belongs to A. ଠିକ୍ ଅଛି ନା ଠିକ୍ ନାହିଁ ପିଲାମାନେ? ଠିକ୍ ଅଛି। କାହିଁକି? 3 ହେଉଛି କ'ଣ ପିଲାମାନେ? ଏଇ ଏ ସେଟ୍ର କ'ଣ ଗୋଟେ ଉପାଦାନ। ଠିକ୍ ଅଛି। 3 is belongs to A, but 6 is not does not belongs to A, does not belongs to A. ଠିକ୍ ଅଛି ନା ଠିକ୍ ନାହିଁ ପିଲାମାନେ? ଠିକ୍ ଅଛି। କାହିଁକି? ତମର 6 ଗୋଟେ ଏ ସେଟ୍ର ଉପାଦାନ କି? ଉପାଦାନ କି? ଉପାଦାନ ନୁହଁ। ତେଣୁ କ'ଣ ହେଲା? 6 is does not belongs to A. ଏତିକି ବୁଝିପାରିଲ? ବିଲଙ୍ଗସ୍ ଟୁ କୋଉଟା ତମର, ଡଜ୍ not belongs two କୋଉଟା, ଏତିକି ବୁଝିପାରିଲ ନା? ଆଗକୁ ଯିବା, ଚାଲ ଆଗକୁ ଦେଖିବା ତମର ଆଉ କ'ଣ ଆସିଗଲା ପିଲାମାନେ। ଏବେ ଲକ୍ଷ୍ୟ ରଖ, ତମର ଏକ୍ଜାମ୍ପଲ୍ 1 ଆସିଗଲା, ଏକ୍ଜାମ୍ପଲ୍ 1 ଆସିଗଲା। ଏକ୍ଜାମ୍ପଲ୍ 1 ତମର କ'ଣ ଦେଇଛି? ଏକ୍ଜାମ୍ପଲ୍ 1ରେ କ'ଣ ଦେଇଛି ପିଲାମାନେ ଦେଖ। Which of the following are set? Justify your answer. ତମକୁ ସେ ପଚାରିଛି ଏଇ ଭିତରୁ ତମର କୋଉଟା ସେଟ୍ ହେବ। ତମକୁ ଫାଷ୍ଟରୁ କହିଯାଇଛି ମୁଁ କୋଉଟା ହେବ ତମର ସେଟ୍, ଯେଉଁଟା well defined collections of object. Well defined collections of object are called as set. ତାହେଲେ ଏଠି ତମର କ'ଣ ଆସିଯାଉଛି ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଯାଉଛି? The collections of all the month of year beginning with the letter Z. Letter ଜେରେ ତମର କ'ଣ ଗୋଟେ ମନ୍ଥର ଯେତକ କ'ଣ ଆସୁଛି ପିଲାମାନେ, ତମର ଇୟରରେ, ତମମାନଙ୍କର ଗୋଟେ ଇୟରରେ ପିଲାମାନେ ଯେତକ ବି କ'ଣ ଆସୁଛି, ଜେକୁ ନେଇକି ତମମାନଙ୍କର ମନ୍ଥ ଆସୁଛି, ତାକୁ ତମେ ଯାହା କହିବ, ମୁଁ ଯାହା କହିବି, ୱାର୍ଲଡରେ ଯେକୌଣସି ବି ପର୍ସନ୍ କହିବ, ସେତିକି ସେମ୍ ଆସିବ ନା ଅଲଗା ଆସିବ? ସେମ୍ ଆସିବ ନା ସେମ୍ ଆସିବନି? ତମେ ହେଲେ କହିବ ସାର୍ ଜାନୁଆରୀ ମାସ ଆସିବ, ଜୁଲାଇ ମାସ ଆସିବ, ଜୁନ୍ ମାସ ଆସିବ। ଏଇ ତିନିଟା ମାସ ତମେ କହିବ, ମୁଁ କହିବି, ୱାର୍ଲଡରେ ଯେକୌଣସି ପର୍ସନ୍ କରିବ, ସମସ୍ତଙ୍କ ଆନ୍ସର୍ କ'ଣ ଆସିବ ପିଲାମାନେ? ସେମ୍ ଆସିବ ନା ଅଲଗା ଆସିବ? ସେମ୍ ଆସିବ। ତ ଯେହେତୁ ଏଠି ଆମର କ'ଣ ଆସୁଛି? ସେମ୍ ଆସୁଛି, ତେଣୁ ଆମେ କ'ଣ ସବୁ ସିଓର ଯେ ଯେତକ ବି କ'ଣ ଆସିବ ନମ୍ବର, ଯେତକ ବି କ'ଣ ଆସିବ, ଜେକୁ ନେଇକି ତୁମର ମନ୍ଥ ଆସିବ, ସବୁ ଯାକ ହେଉଛି କ'ଣ ପିଲାମାନେ ସମସ୍ତ ଆନ୍ସର୍ ସମାନ ଆସିବ। ତେଣୁ ଏଇଟା ଆମର କ'ଣ ହେଉଛି ପିଲାମାନେ? କଲେକ୍ସନ୍ ଅଫ୍ ୱେଲ୍ ଡିଫାଇନ୍ଡ ହେଉଛି। ତ ସେଥିପାଇଁ କ'ଣ ଏଇଟା ଆମର ଯେ ଗୋଟେ ସେଟ୍ରେ ଯାଉଛି। ବୁଝିପାରିଲ ନା? ଏଇଟା କ'ଣ ହେଉଛି ତୁମର ଗୋଟେ ସେଟ୍ରେ ଯାଉଛି। ବୁଝିପାରିଲ? ତାପରେ ଦେଖ କ'ଣ ଥିଲା, the collections of 10 most talented writers of India. 10 most talented writers. ତମେ ଯାହା କହିବ 10 ମୋଷ୍ଟ, ତମମାନଙ୍କର ଅଲଗା ହେଇପାରେ, ମୁଁ ଯାହା କହିବି ମୋର ଅଲଗା ହେଇପାରେ, ତମ ସାଙ୍ଗ ଯାହା କହିବ ତାର ବି ଅଲଗା ହେଇପାରେ। ତେଣୁ ଏଇଟା ତମର ଗୋଟେ ୱେଲ୍ ଡିଫାଇନ୍ଡ କି? It is a not well defined, it is a not well defined collections, so it is not a set, it is not a set. ତ ଏଇଟା କ'ଣ ହେବନି? ତୁମର ସେଟ୍ରେ ଯିବ ନାହିଁ। A collection of novel written by writer Munshi Premchand. ଏଇଟା ତମର ସେଟ୍ରେ ଯିବ ପିଲାମାନେ, ଏଇଟା ତମମାନଙ୍କର ସେଟ୍ରେ ଯିବ। କାହିଁକି ସେଟ୍ରେ ଯିବ ନା ତମମାନଙ୍କର ମୁନ୍ସି ପ୍ରେମଚାନ୍ଦ, ତମମାନଙ୍କର ମୁନ୍ସି ପ୍ରେମଚାନ୍ଦ ତମମାନଙ୍କର ଯେତକ ବି ନୋଭେଲ ଲେଖିଛନ୍ତି, ତ ଯେତକ ବି କ'ଣ ରଖିଛନ୍ତି, ନୋଭେଲ ଲେଖିଛନ୍ତି, ତ ତାକୁ ତମେ ଯାହା କହିବ, ମୁଁ ଯାହା କହିବି, ତମ ସାଙ୍ଗ ଯାହା କହିବ, ତମମାନଙ୍କ ଟିଚର ଯାହା କହିବେ, ସେ ତ କହୁଛନ୍ତି କ'ଣ ସେମାନେ ସମାନ ଆସିବ ନା ଅଲଗା ଆସିବ? ସମାନ ଆସିବ। ବୁଝିପାରୁଛ, ବୁଝୁନ? ମନେକର ମୁନ୍ସି ପ୍ରେମଚାନ୍ଦ ହେଲେ ତିନିଟା କ'ଣ ଲେଖିଛନ୍ତି? ନୋଭେଲ ଲେଖିଛନ୍ତି। ତ ତମେ ଜାଣିଛ ଯେ ମୁନ୍ସି ପ୍ରେମଚାନ୍ଦ ଏଇ ତିନିଟା ନୋଭେଲ ଲେଖିଛନ୍ତି। ତମେ ଜାଣିଛ କ'ଣ ଏଇ ତିନିଟା ଲେଖିଛନ୍ତି। ମୁଁ ବି ଜାଣିଛି କ'ଣ ଏଇ ତିନିଟା ଲେଖିଛନ୍ତି। ତମ ସାଙ୍ଗ ଜାଣିଛି କ'ଣ ଏଇ ତିନିଟା ଲେଖିଛନ୍ତି। ତମ ଟିଚର ଜାଣିଛନ୍ତି କ'ଣ ଏଇ ତିନିଟା ଲେଖିଛନ୍ତି। ତ ତମମାନଙ୍କର ଇଣ୍ଡିଆରେ ଯେତକ ବି ପର୍ସନ୍ କହି ଜାଣିଛନ୍ତି ମୁନ୍ସି ପ୍ରେମଚାନ୍ଦଙ୍କର ରିଟର୍ନ ହେଉଛି କ'ଣ ନୋଭେଲ ଏତକ, ତ ସମସ୍ତଙ୍କ ହେଉଛି ଆନ୍ସର ଏଠି ସମାନ ଆସୁଛି। ତ ଏଇଟା କ'ଣ ହେଉଛି? ତମମାନଙ୍କର ଗୋଟେ କେଉଁଠି ଯାଉଛି? ସେଟ୍ରେ ଯିବ। ବୁଝିପାରିଲ ପିଲାମାନେ? ଆଇଭିରେ ଦେଖିବା ପିଲାମାନେ, କ'ଣ ହେଇଛି? A collection of most dangerous animal of the world. Dangerous most animal ତୁମକୁ ୱାର୍ଲଡର ପଚାରିଛି, ୱାର୍ଲଡର ପଚାରିଛି ପିଲାମାନେ। ଆମେ ତ ଅଧା ସ୍ପେସିସ୍ ହିଁ ଜାଣିନେ ପିଲାମାନେ, ଅଧା ସ୍ପେସିସ୍ ହିଁ ଆମେ ଜାଣିନେ କ'ଣ ଆନିମଲ୍ର। ତାହେଲେ ଆମେ କେମିତି କହିପାରିବା ଏଇଟା ଗୋଟେ ୱେଲ୍ ଡିଫାଇନ୍ କଲେକ୍ସନ୍ ହେବ ବୋଲି? ଏଇଟା ଗୋଟେ ୱେଲ୍ ଡିଫାଇନ୍ କଲେକ୍ସନ୍ ହେଇପାରିବ? ହେଇପାରିବ ନାହିଁ। ତ ଏଇଟା କ'ଣ ତୁମର ଗୋଟେ ସେଟ୍ରେ ଯିବ ନାହିଁ। କାହିଁ ତମେ ଏଇଲେ କହିବ ଟାଇଗର କହିବ, ମୁଁ ଏଇଲେ ଲାୟନ୍ କହିବି। ବୁଝିପାରୁଛ, ବୁଝୁନ? ମୋଷ୍ଟ ଡେଞ୍ଜରିୟସ୍ ଆନିମଲ୍ ବୋଲି କହି କହିବ, କିଏ କହିବ ସାର୍ ଏଇଲେ କ'ଣ ଡାଇନୋସର ଆସିଗଲା କ'ଣ ମୋଷ୍ଟ ଡେଞ୍ଜରିୟସ୍ ଆନିମଲ୍ ବୋଲି। ତ ସମସ୍ତଙ୍କର କ'ଣ କରୁଛି? ପର୍ସନ୍ ଟୁ ପର୍ସନ୍ ଆମର କ'ଣ ରହୁଛି? ଟକିଂଟା ଅଲଗା ରହୁଛି, ଭ୍ୟାରି କରୁଛି। ତ ସେଇଟା ଆମର କହିପାରିବନି, ଗୋଟେ ୱେଲ୍ ଡିଫାଇନ୍ ହେଇପାରିବ ନାହିଁ। ତ ଆମର କ'ଣ ହେଇଯିବ? ଏଇଟା ଗୋଟେ ସେଟ୍ରେ ଯିବ ନାହିଁ। ଏତିକି ବୁଝିପାରିଲ? ଏକ୍ଜାମ୍ପଲ୍ 1 ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ଅଛି ପିଲାମାନେ? ଏକ୍ଜାମ୍ପଲ୍ 1 ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ଅଛି? ଆଗକୁ ଯିବା, ଚାଲ ଆଗକୁ ଦେଖିବା ଆଗକୁ କ'ଣ ଅଛି ପିଲାମାନେ। ତମକୁ ସେ ଏକ୍ଜାମ୍ପଲ୍ 2ରେ ପିଲାମାନେ କିଛି ସେଟ୍ ଦେଇଛି, ଗୋଟେ ଏ ସେଟ୍ ଦେଇଛି, ତା ଭିତରେ କିଛି ଆମର ଏଲିମେଣ୍ଟ ଦେଇଛି। ତମକୁ ସେ ପଚାରିଛି ଯେ କେଉଁଟା ଆମର ବିଲଙ୍ଗସ୍ ହେବ, କେଉଁଟା not belongs to ହେବ। ହେଲା, ତମେ ଏଠି ଦେଖ ସିଧା, ତମକୁ ଏଠି ଦେଖ, ଲକ୍ଷ୍ୟ ରଖ, ତମମାନଙ୍କର ଗୋଟେ ଏ ସେଟ୍ ଦେଇଛି ପିଲାମାନେ। ହେଲା, ତମର ପଚାରିଛି ପିଲାମାନେ, ଏଠି ତମର ଦେଖ 4, 4 ତମର ଗୋଟେ ଦେଖ 4, ତମର 4 ଏଠି ବିଲଙ୍ଗ ଟୁ ଏ ହେବ ନା ହେବନି? 4 is belong to A ହେବ ନା ହେବନି? 4 ଏଠି ତ ଅଛି ନା ନାହିଁ? ଆରେ, ଏଇ ଏ ସେଟ୍ରେ 4 ଅଛି ନା ନାହିଁ? 4 ଅଛି, ଗୋଟେ ଏଲିମେଣ୍ଟ ହେଉଛି 4। ତେଣୁ କ'ଣ ଏଇଟା ଆନ୍ସର ଆମର ଠିକ୍ ଅଛି। ତାପରେ ଦେଖ -4, -4 ଅଛି କି ପିଲାମାନେ ତମର? ନାହିଁ। ତ -4 does not belong to A। ତାପରେ ଦେଖ 12, 12 ଅଛି ପିଲାମାନେ? ତମର ମ୍ୟାକ୍ସିମମ୍ 10 ଯାଏଁ ଅଛି। ତାହେଲେ 12 ଅଛି କି ପିଲାମାନେ? 12 ନାହିଁ। ତାହେଲେ ଯଦି 12 ନାହିଁ, ତାହେଲେ କ'ଣ ଅଛି? 12 does not belong to A। ହେଲା, ଏକୁ କ'ଣ ଟିକେ ପିଲାମାନେ ଦେଖିଦେଇଥିବ। ହେଲା, ତ ୟାର ସବୁ ଯାକ PDF ପିଲାମାନେ ତମ ଡେସ୍କ୍ରିପସନ୍ରେ ପାଇପାରିବ। ହେଲା, ୟାର ସବୁ ଯାକ PDF କ'ଣ ତମେ ଡେସ୍କ୍ରିପସନ୍ରେ ପାଇପାରିବ, ଆରାମସେ ଡାଉନଲୋଡ଼ କରିବ, ନିଜେ କ'ଣ କର, ରିଡ଼ିଂ କର। ବୁଝିପାରିଲ? ଓକେ, ତାପରେ ଦେଖ, କିଛି ଟର୍ମିନୋଲୋଜି ମନେ ରଖିଥିବା। ତମମାନଙ୍କର ଏନ୍ ହେଉଛି ପିଲାମାନେ କ'ଣ? ନ୍ୟାଚୁରାଲ ନମ୍ବର। ତମେ ଜାଣିଛ ପିଲାମାନେ, ଏନ୍ ହେଉଛି ନ୍ୟାଚୁରାଲ ନମ୍ବର। 1 ଠୁ ଆରମ୍ଭ କରି କ'ଣ ତମର ଯେତକ ଅନଲିମିଟେড ରହୁଛି ଆମର କ'ଣ ସବୁ ଯାକ ନ୍ୟାଚୁରାଲ ନମ୍ବର ରହୁଛି। 1, 2, 3 ଆମର କ'ଣ ଅଛି ଅପ୍ ଟୁ ଯେତକ ରହୁଛି କ'ଣ ଏମାନେ ସବୁ ନ୍ୟାଚୁରାଲ ନମ୍ବର। ତ ଜେଡ୍ ହେଉଛି ପିଲାମାନଙ୍କ ଅଲ୍ ଆର୍ ଦ ଇଣ୍ଟିଜର। ତମର ଜେଡ୍ ଆସିଗଲା, ଇଣ୍ଟିଜର ଆସିଗଲା। କ୍ୟୁ ଆସିଗଲା ତମର କ'ଣ ରେସନାଲ ନମ୍ବର ଆସିଗଲା। ଆଉ ଆର୍ ହେଉଛି କ'ଣ ତମର ରିଅଲ ନମ୍ବର। ବୁଝିପାରିଲ ନା? ଜେଡ୍ ଆସିଗଲା ପିଲାମାନେ, କ'ଣ ଆସିଗଲା ତମର? -1 ଆସିଗଲା, ହେଲା, -2 ଆସିଗଲା, -1 ଆସିଗଲା, 0 ଆସିଗଲା, 1 ଆସିଗଲା, 2 ଆସିଗଲା, 3 ଆସିଗଲା। ଏସବୁ ହେଉଛି କ'ଣ ତମମାନଙ୍କର ପିଲାମାନେ ଆସିଗଲା ଇଣ୍ଟିଜର ଆସିଗଲା। ଯେମିତି ରେସନାଲ ନମ୍ବର କ'ଣ କହିବା? ତମର ପି ବାଇ କ୍ୟୁ ଆକାରରେ ଯେଉଁଟା ରହିପାରିବ, ତାକୁ ଆମେ କ'ଣ କରୁଛୁ ପିଲାମାନେ? ରେସନାଲ ନମ୍ବର ବୋଲି କହିପାରୁଛେ। ଏବଂ ତମର ଆସିଗଲା ପିଲାମାନେ, ଏଠି କ'ଣ ଆସିଗଲା? ଆର୍ ହେଉଛି କ'ଣ ତମର ରିଅଲ ନମ୍ବର। ହେଲା, ତମର ରେସନାଲ ଆଉ ଇରେସନାଲ ନମ୍ବର ସବୁ ଯାକ ମିଶିକି ହେଉଛି କ'ଣ ତମମାନଙ୍କର ରିଅଲ ନମ୍ବର। ବୁଝିପାରିଲ ନା? ବାସ୍ତବ ସଂଖ୍ୟା ବୋଲି ଆମେ ଆଉ କହୁଛେ। ଓକେ, ଠିକ୍ ଅଛି। ତାପରେ ଲକ୍ଷ୍ୟ ରଖ ପିଲାମାନେ, ଏଇଟା ହେଉଛି ତମର ଇମ୍ପୋର୍ଟାଣ୍ଟ ଆସିଗଲା। ଏଇଟା ହେଉଛି କ'ଣ ତମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବହୁତ important. Representation of set, representation of set ତମେ ଅଷ୍ଟମ ନବମରେ ପଢ଼ିକି ଆସୁଛ ପିଲାମାନେ। ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ଆମେ କାହାକୁ କହୁଛେ? ତାର ଦୁଇ ପ୍ରକାର ଆମେ କ'ଣ କରୁଛେ? ତାକୁ ଆମେ ରିପ୍ରେଜେଣ୍ଟ କରୁଛେ। ତ ସେଇ ଦୁଇଟା ହେଉଛି କେଉଁ ଫର୍ମ ପିଲାମାନେ? ଗୋଟେ ହେଉଛି ରୋଷ୍ଟର ଫର୍ମ। କେଉଁ ଫର୍ମ ପିଲାମାନେ? ଗୋଟେ ହେଉଛି ରୋଷ୍ଟର ଫର୍ମ, ତାକୁ ଆମେ କହୁଛେ ଟାବୁଲାର ଫର୍ମ କିମ୍ବା କ'ଣ ଲିଷ୍ଟିଂ ମେଥଡ଼। ତିନିଟା ମନେ ରଖ। ଗୋଟେ ହେଉଛି କ'ଣ ରୋଷ୍ଟର ଫର୍ମ, ଟାବୁଲାର ଫର୍ମ କିମ୍ବା କ'ଣ ତାକୁ ଆମେ କହୁଛେ ଲିଷ୍ଟିଂ ମେଥଡ଼। ଆଉ ସେକେଣ୍ଡ ହେଉଛି ପିଲାମାନେ ଆମର କ'ଣ ସେଟ୍ ବିଲ୍ଡର ଫର୍ମ କିମ୍ବା ରୁଲ୍ ମେଥଡ଼ ଫର୍ମ। ବୁଝିପାରିଲ ପିଲାମାନେ? Roster form, tabular form, listing method, ତାକୁ ଆମେ ଓଡ଼ିଆରେ କ'ଣ କହୁଥିଲେ ପିଲାମାନେ? ତାଲିକା ପଦ୍ଧତି କହୁଥିଲେ। କ'ଣ କହୁଥିଲେ? ତାଲିକା ପଦ୍ଧତି କହୁଥିଲେ। ଆଉ ତମର ଆସିଗଲା ଯେଉଁ ସେଟ୍ ବିଲ୍ଡର ଫର୍ମ କିମ୍ବା ରୁଲ୍ ମେଥଡ଼ ଫର୍ମ, ତାକୁ ଆମେ କ'ଣ କହୁଥିଲେ ପିଲାମାନେ? ସୂତ୍ର ପଦ୍ଧତି ବୋଲି କହୁଥିଲେ। ଏତିକି ବୁଝିପାରିଲ? ଆଗକୁ ଯିବା ପିଲାମାନେ। ତ ଦେଖିବା, ଚାଲ ଦେଖିବା ତମର ରୋଷ୍ଟର ଫର୍ମ କ'ଣ ଆସିଯାଉଛି, ଟାବୁଲାର ଫର୍ମ କ'ଣ ଆସିଯାଉଛି, ଚାଲ ଦେଖିବା। ଓକେ, ଠିକ୍ ଅଛି। ଦେଖ ଏବେ ଦେଖ ପିଲାମାନେ, ତମମାନଙ୍କର ରୋଷ୍ଟର ଫର୍ମ ଆସିଗଲା। ରୋଷ୍ଟର ଫର୍ମ ହେଉଛି କ'ଣ? In this form, all element of a set are listed. The element are being separated by comma and enclosed within the curly bracket. ବୁଝିପାରିଲ ପିଲାମାନେ? ରୋଷ୍ଟର ଫର୍ମରେ ଆମେ ବା ଟାବୁଲାର ଫର୍ମ ବା ଲିଷ୍ଟିଂ ମେଥଡ଼ରେ, ଏଇ ମେଥଡ଼ରେ ଆମେ ଯଦି କ'ଣ କରୁଛେ, ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରୁଛେ ପିଲାମାନେ, ତାହେଲେ ଆମେ କ'ଣ କରିବା? ପ୍ରତି ଏଲିମେଣ୍ଟ ମଧ୍ୟରେ ଯେତେକ ନା, ପ୍ରତି ଏଲିମେଣ୍ଟ ମଧ୍ୟରେ ଆମେ କ'ଣ ରହୁଛେ? କମା ରହୁଛେ। ବୁଝିପାରୁଛ ନା ବୁଝୁନ? କ'ଣ ରହୁଛେ? କମା ରହୁଛେ। ଆଉ ତାକୁ ଆମେ କେଉଁ ଭିତରେ ତାକୁ ଆମେ କ'ଣ କରୁଛେ ପିଲାମାନେ? ଏନକ୍ଲୋଜ୍ କରୁଛେ କ'ଣ କର୍ଲି ବ୍ରାକେଟ୍ ମଧ୍ୟରେ। ବୁଝିପାରୁଛ? କର୍ଲି ବ୍ରାକେଟ୍ ମଧ୍ୟରେ କ'ଣ କରୁଛେ? ତାକୁ ଆମେ ଏନକ୍ଲୋଜ୍ କରୁଛେ। ଏଇଟା ଆମର ହେଉଛି କ'ଣ ପ୍ରଥମ ପଏଣ୍ଟ ପିଲାମାନେ। ଏକୁ ଆମେ କ'ଣ କରିବା? ପ୍ରଥମେ ମନେ ରଖିବା ଦରକାର। ବୁଝିପାରିଲ? ଯେମିତି ମୁଁ ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି। The set of all natural number less than 10 is represent in roster form. କ'ଣ ଆସିଗଲା? 1 ଟୁ କ'ଣ 9 ଯାଏ ଆସିଗଲା। 1 ଟୁ କ'ଣ ଆସିଗଲା? 9 ଯାଏ ଆସିଗଲା। ଏତକ ଆମେ କ'ଣ କରୁଛେ? ସବୁ ଯାକ କମା ଦ୍ୱାରା କ'ଣ କରୁଛେ? କମା ଦ୍ୱାରା ଦେଇଛେ। ଆଉ କ'ଣ ଦେଇଛେ? ତାକୁ ଆମେ ବ୍ରାକେଟ୍ କ'ଣ ଦେଇଛେ? କର୍ଲି ବ୍ରାକେଟ୍ ମଧ୍ୟ ଦେଇଛେ। ବୁଝିପାରିଲ? ତାପରେ ଦେଖ ଆଉ କ'ଣ ଆସିଗଲା। The set of prime number 2, 3, 5, 7, ଆକୁ ଆମେ କ'ଣ କରୁଛେ ପିଲାମାନେ? ସେଟ୍ରେ ମଧ୍ୟ ରିପ୍ରେଜେଣ୍ଟ କରୁଛେ। କିପରି? କମା ଦେଇଛେ, ଆଉ କ'ଣ ଦେଇଛେ ପିଲାମାନେ? କର୍ଲି ବ୍ରାକେଟ୍ ଦେଇଛେ। ବୁଝିପାରିଲ ନା ବୁଝିପାରିଲନି? ଓକେ, ତାପରେ ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ। ନୋଟ୍ ଆସିଗଲା ପିଲାମାନେ ତମର କ'ଣ? ଆଉ ଗୋଟେ ଜିନିଷ ମନେ ରଖିବ। ଦେଖ କ'ଣ ମନେ ରଖିବ।
ତମେ ଯେଉଁ ଏଠି ଲେଖିଲ 1 2 3 4 5 7 8 9, ତାକୁ ଯେଉଁ ଲେଖିଲ, ତାକୁ ଆମେ ସେମିତି ନ ଲେଖିକି କ'ଣ ଲେଖିପାରିବ? ତମମାନେ ଯେମିତି ମନ ଇଚ୍ଛା ଲେଖିଲେ ଚଳିବ ପିଲାମାନେ। ମନେକର ମୁଁ ତାକୁ କ'ଣ ସଜେଇ ନ ଲେଖିବି, ହେଲା, ଡିକ୍ରିଜିଂ ଆଉ କ'ଣ ଇନକ୍ରିଜିଂ ଅର୍ଡ଼ର ନ ଲେଖିକି ମଧ୍ୟ କ'ଣ ତାକୁ ମୁଁ ମାନେ କ'ଣ ଏପଟ ସେପଟ କରି ଲେଖି ମଧ୍ୟ ଚଳିବ ପିଲାମାନେ, ହେଲା। ମୁଁ ମନେକର ଲେଖିବି, ଫାଷ୍ଟ ଆସିବ 9, ତାପରେ ଲେଖିବି ପିଲାମାନେ 7 ଲେଖିବି, ତାପରେ କ'ଣ ଲେଖିବି? 8 ଲେଖିବି, ତାପରେ 2 ଲେଖିବି, ତାପରେ 1 ଲେଖିବି। ତମେ ମାନେ ଯେମିତି ଲେଖିଲେ ବି ଚଳିବ, ହେଲା। କେଉଁ ଫର୍ମରେ ପିଲାମାନେ ତମମାନଙ୍କର ଆସିଗଲା ପିଲାମାନେ? କେଉଁ ଫର୍ମ ନା ରୋଷ୍ଟର ଫର୍ମରେ ତମେ ଲେଖିପାରିବ। ଓକେ, ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ତମର ସେକେଣ୍ଡ ଡବଲ୍ I beta ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। In roster form element is not repeated ପିଲାମାନେ, ଏଇଟା ମନେ ରଖିବ। ଏଲିମେଣ୍ଟ ଆମର ଯେତକ ଅଛନ୍ତି ତାକୁ କ'ଣ ହେବେନି ପିଲାମାନେ? ରିପିଟେଡ୍ ହେବେ ନାହିଁ। ଦେଖ ପିଲାମାନେ, ତମର ମିସଲେନିୟସ୍ ଦେଇଛି, ହେଲା। ଏଠି କ'ଣ ଦେଇଛି? ତମର ମିସଲେନିୟସ୍ ଦେଇଛି। ତ ଏଠି ତମମାନଙ୍କର ଯଦି ଆମେ କ'ଣ କରୁଛେ, ୟାର ଯେତକ ୱାର୍ଡ଼ ଅଛନ୍ତି ବା ଯେତକ ଲେଟର ଅଛନ୍ତି, ତାକୁ ଆମେ କ'ଣ କରୁଛେ ପିଲାମାନେ? ଗୋଟେ ସେଟ୍ରେ ରିପ୍ରେଜେଣ୍ଟ କରୁଛେ। ତାହେଲେ ଦେଖ, ତମମାନଙ୍କର ଏଠି କ'ଣ ଆସିଗଲା ପିଲାମାନେ? ଏଠି ତମର ଏଲ୍ ଅଛି, କ'ଣ ଡବଲ୍ ଅଛି ନା ଡବଲ୍ ନାହିଁ? ଡବଲ୍ ଅଛି। ଦେଖ, ତମର ଏଠି କିନ୍ତୁ ରିପ୍ରେଜେଣ୍ଟ ଯେତେବେଳେ କରୁଛେ ଆମେ ସେଟ୍ରେ, ତାକୁ ଆମେ କ'ଣ କରୁନେ? ଏଲ୍ ଆମେ ଡବଲ୍ ଲେଖି ନାହିଁ। ଏକୁ ଟିକେ ନୋଟ୍ ରଖ। ଆମେ କ'ଣ କରିନେ? ଏଲ୍ ଆମେ ରିପିଟ୍ କରିନେ। ଏଲ୍କୁ ଆମେ କ'ଣ ଲେଖିଛେ ପିଲାମାନେ? ଥରେ ଲେଖିଛେ। ବୁଝିପାରୁଛ? ଆମେ ଏଲ୍କୁ କ'ଣ ଲେଖିଛେ? ଥରେ ଲେଖିଛେ। ଦେଖ, ତମର ଏସ୍ ବି କ'ଣ ଅଛି ପିଲାମାନେ? ଡବଲ୍ ଅଛି। ବଟ୍ ଏଠି ଆମେ କ'ଣ ଲେଖିଛେ? ଏସ୍ ଆମେ ଥରେ ଲେଖିଛେ। ଏସ୍ ଆମେ କେତେ ଥର ଲେଖିଛେ? ଥରେ ଲେଖିଛେ। ତ ସେଇଆ ମନେ ରଖିବ ଯେ ତମ ରୋଷ୍ଟର ଫର୍ମରେ ତମର କ'ଣ ହେବନି, ଯେତକ ଏଲିମେଣ୍ଟ ତମର ଅଛନ୍ତି, ଗୋଟେ ୱାର୍ଡ଼ରେ ଅଛନ୍ତି, ତାକୁ ଆମେ କ'ଣ ହେବେନି ପିଲାମାନେ? ଏଲିମେଣ୍ଟ ୱାର୍ଡ଼ରେ ଥାନ୍ତୁ କିମ୍ବା କ'ଣ ସଂଖ୍ୟାରେ ଥାନ୍ତୁ, ନମ୍ବରରେ ଥାନ୍ତୁ, ଯେକୌଣସି ଫର୍ମରେ ଥାନ୍ତୁ ପଛେ ନା କାହିଁକି, ତାକୁ ଆମର କ'ଣ ହେବନି ପିଲାମାନେ? ରିପିଟେଡ୍ ହେବେ ନାହିଁ। କାହା ମଧ୍ୟରେ? ସେଇ କର୍ଲି ବ୍ରାକେଟ୍ ମଧ୍ୟରେ ରିପିଟେଡ୍ ହେବେ ନାହିଁ। ବୁଝିପାରିଲ? ଏତିକି କ୍ଲିୟର ହେଲା। ଏକ୍ଜାମ୍ପଲ୍ 3 ଦେଖିବା। ଏକ୍ଜାମ୍ପଲ୍ 3 ଦେଖ। Write the set of all vowels in English alphabet which precedes S, ହେଲା। ଏଇଟା ଛାଡ଼ିଦିଅ, ଏଇଟା କିଛି ଦେଖିବା ତମ ଦରକାର ନାହିଁ, ହେଲା। ଏଇଟା ଦେଖିବା କିଛି ଦରକାର ନାହିଁ, ଛାଡ଼ିଦିଅ, ହେଲା। ଆଗକୁ ଦେଖ, ଏକ୍ଜାମ୍ପଲ୍ 4 ଦେଖ ପିଲାମାନେ। ଏକ୍ଜାମ୍ପଲ୍ 4 ଦେଖ କ'ଣ ଦେଇଛି। Describe the following set in roster form x such that x। ଏକ ଆମେ କ'ଣ ଲେଖୁଛେ ପିଲାମାନେ? ଏକ୍ସ ସଚ୍ that X ଲେଖୁଛେ ବା ଏଇ ଚିହ୍ନଟା ହେଉଛି ତମର କେଉଁ ଚିହ୍ନ ପିଲାମାନେ? ଏଇଟା ହେଉଛି ତମର କେଉଁ ଚିହ୍ନ ନା କର୍ଣ୍ଣଲ ଚିହ୍ନ, ବୁଝିପାରିଲ ଟି? ଓକେ, ତ x such that x is positive integer and divisor of 9। ତମମାନଙ୍କର ପିଲାମାନେ ଏଇଟା କେଉଁ ଫର୍ମାଟ୍ରେ ଦେଇଛି? ତମମାନଙ୍କର କେଉଁ ଫର୍ମାଟ୍ ଦେଇଛି ପିଲାମାନେ? ଏଇଟା ସେଟ୍ ବିଲ୍ଡର ଫର୍ମାଟ୍ରେ ଦେଇଛି। ସେଟ୍ ବିଲ୍ଡର ଫର୍ମାଟ୍ରେ ତମର ଦେଇଛି। ସେଟ୍ ବିଲ୍ଡର ଫର୍ମରେ ତମମାନଙ୍କର ସେ ଦେଇଛି। ତାକୁ ଆମେ କେଉଁଠି ଟ୍ରାନ୍ସଫର କରିଛେ ପିଲାମାନେ? ତମେ ରୋଷ୍ଟର ଫର୍ମକୁ ଟ୍ରାନ୍ସଫର କରିଛେ, ବୁଝିପାରିଲ ନା? ତମର ଏଠି ବି ଦେଖ ପିଲାମାନେ, ଏଠି ତମର ଯେଉଁ କୋଶ୍ଚିନ୍ଟା ଅଛି, ଏଠି ଦେଖ ତମର କେଉଁ କୋଶ୍ଚିନ୍ଟା ଅଛି। ଏଇ ଯେଉଁ କୋଶ୍ଚିନ୍ଟା ଅଛି ତମର, ଏଇଟା କ'ଣ ଅଛି? ସେଟ୍ ବିଲ୍ଡର ଫର୍ମରେ ଅଛି। ତାକୁ ବି ଆମେ କ'ଣ କରୁଛେ ପିଲାମାନେ? ଏଠି ଆମେ କ'ଣ କରୁଛେ? ତାକୁ ଆମେ ରୋଷ୍ଟର ଫର୍ମକୁ ଟ୍ରାନ୍ସଫର କରିଛେ, ବୁଝିପାରିଲ ନା? ତାହେଲେ କିପରି ଟ୍ରାନ୍ସଫର ହେଇଛି, ତାକୁ ଚାଲ କ'ଣ କରିବା, ତାକୁ ଦେଖିବା। ଦେଖ ପିଲାମାନେ, ତମର ସେ କ'ଣ ଦେଇଛି ଏଠି? X such that x is positive integer and divisor of 9। ଏଠି ତମର ଯେଉଁ x such that x, x is a positive, ଏଇ ଏକ୍ସ ଛାଡ଼ିଦିଅ, ପ୍ରଥମେ ଏକ୍ସ ଛାଡ଼ିଦିଅ। X such that x, x such that x is a positive integer। X ହେଉଛି କ'ଣ ତମର ଗୋଟେ positive integer and divisor of 9। ତାମାନେ ଆମର କେଉଁ କେଉଁ ମୂଲ୍ୟ ଆସିବ ପିଲାମାନେ? 1 ଆସିବ, 3 ଆସିବ, ଆଉ କିଏ ଆସିବ? 9 ଆସିବ। ଆରେ କିଏ ଆସିବ? 1 ଆସିବ, 3 ଆସିବ ଆଣ୍ଡ 9 ଆସିବ। ତ ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି କ'ଣ ପିଲାମାନେ? ରୋଷ୍ଟର ଫର୍ମରେ କ'ଣ ଆମେ ଏକୁ ଲେଖିପାରିବା। ରୋଷ୍ଟର ଫର୍ମରେ କ'ଣ କରିବା? ଏକୁ ଆମେ ଲେଖିପାରିବା। କିଏ କିଏ ସଂଖ୍ୟା ଆସିବେ ନା 1 ଆସିବ, 3 ଆସିବ, 9 ଆସିବ, ଯେଉଁଟାକି କ'ଣ ଆମର ଗୋଟେ ପଜିଟିଭ୍ ଇଣ୍ଟିଜର ଆଉ ଡିଭିଜର ଅଫ୍ 9। ବୁଝିପାରିଲ ନା? ତମ ସେ କୋଶ୍ଚିନ୍ ଦେଇଛି ପିଲାମାନେ, ପଜିଟିଭ୍ ଇଣ୍ଟିଜର ଦେଇଛି, ବୁଝିପାରିଲ ଟି? କ'ଣ ଖାଲି ଇଣ୍ଟିଜର ଦେଇନି। ଯଦି ଖାଲି ଇଣ୍ଟିଜର ଦେଇଥାନ୍ତା, ତାହେଲେ ଆମର କ'ଣ ଆସିଥାନ୍ତା? ପ୍ଲସ୍ ମାଇନସ୍ ଆସିଥାନ୍ତା। ବଟ୍ ତମ ସେ ଦେଇଛି କ'ଣ ପିଲାମାନେ? ପଜିଟିଭ୍ ଇଣ୍ଟିଜର ଦେଇଛି। ଆମେ କ'ଣ ଆସିଗଲା ପିଲାମାନେ? 139 ଆସିଗଲା। ଏଠି କ୍ଲିୟର ଅଛି ପିଲାମାନେ? ଏକ୍ଜାମ୍ପଲ୍ 5 ଦେଖିବା। ଏକ୍ଜାମ୍ପଲ୍ 5 ତମର କ'ଣ ଅଛି ପିଲାମାନେ ଦେଖ। Write the set of all natural number x such that 4x plus 9 is less than 50 in roster form। ପିଲାମାନେ ବୁଝିପାରିଲେ? ତମ ସେ ପଚାରିଛି କ'ଣ ରୋଷ୍ଟର ଫର୍ମରେ ଲେଖିବା ପାଇଁ। ତମ ଦେଖ ପିଲାମାନେ, ଗୋଟେ ଜିନିଷ ଲକ୍ଷ୍ୟ ରଖ, ତମକୁ ପଚାରିଛି 4x plus 9 is less than 50। ତ ଦେଖ ଏଇଠି ପିଲାମାନେ, 4x plus 9 is less than 50। ଯଦି ଆମେ ଉଭୟ ସାଇଡ଼୍ରେ କ'ଣ କଲେ ପିଲାମାନେ? 9 କ'ଣ କରୁଛେ? ମାଇନସ୍ କରୁଛେ। ଏପଟେ 4x plus 9, ଏପଟେ ମାଇନସ୍ ମାଇନସ୍ କଲେ, ଏପଟେ କ'ଣ କଲେ ପିଲାମାନେ? ମାଇନସ୍ କ'ଣ କଲେ? 9 କଲେ। ତାହେଲେ ଏପଟେ କ'ଣ ଆସିଗଲା? 4x equal 41 ଆସିଗଲା। ତାହେଲେ ଏକ୍ସ କେତେ ଆସିଲା ପିଲାମାନେ? Is less than 41 by କ'ଣ ଆସିଗଲା? 4 ଆସିଗଲା। ତାହେଲେ ଏକ୍ସ କେତେ ଆସିଲା ପିଲାମାନେ? ଲେସ୍ ଦାନ୍ 10.25 ଆସିଗଲା। ତାହେଲେ ତମମାନଙ୍କର ନ୍ୟାଚୁରାଲ୍ ନମ୍ବର 10.25 ତଳକୁ ତମ ନ୍ୟାଚୁରାଲ୍ ନମ୍ବର କିଏ କିଏ ଅଛନ୍ତି ପିଲାମାନେ? ତମର କିଏ କିଏ ଅଛନ୍ତି ପିଲାମାନେ? 1, 2, 3, 4 up to କେତେ ତମର 10 ଯାଏଁ ଆସିବ ନା ଆସିବନି? ଆରେ କିଏ ଆସିବ? 10 ଯାଏଁ ଆସିବ। କାହିଁକି? ତମର ଏଇଟା କ'ଣ ଆସିଗଲା ପିଲାମାନେ? ଦଶମିକରେ ଆସିଗଲା ନା? ତମର ଏଇଟା କ'ଣ ଆସିଗଲା? ଦଶମିକ ଆସିଗଲା। ତ ଏଇଟା କ'ଣ ହେଇପାରିବ ନାହିଁ, ନ୍ୟାଚୁରାଲ୍ ନମ୍ବର ତମର ସେ ଯାଉନାହିଁ। ତାହେଲେ ନ୍ୟାଚୁରାଲ୍ ନମ୍ବର ଯେହେତୁ ଯାଉନାହିଁ, ତମର ଏଇଟା କ'ଣ ଆସିଲା? ତମର 10 ଯାଏଁ ହେଉଛି କ'ଣ ନ୍ୟାଚୁରାଲ୍ ନମ୍ବର। ତାହେଲେ ଆମର କ'ଣ ଆସିଗଲା? ରିକ୍ୱାର୍ଡ ସେଟ୍ ଆମର କ'ଣ ଆସିଗଲା ପିଲାମାନେ? 1 ଟୁ 9 ଯାଏଁ, 10 ଯାଏଁ ହେଇଗଲା କ'ଣ ତମର ଏଠି ନ୍ୟାଚୁରାଲ୍ ନମ୍ବର। ବୁଝିପାରିଲ? ଏତିକି ବୁଝିପାରିଲ ନା? ଏକ୍ଜାମ୍ପଲ୍ 6 ଦେଖିବା ଚାଲ। ଏକ୍ଜାମ୍ପଲ୍ 6 ଦେଖିବା ପିଲା, ଚାଲ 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 ଦେଖା। ଏକ୍ଜାମ୍ପଲ୍ 6 ଦେଖ। ଏକ୍ଜାମ୍ପଲ୍ 6ର ପିଲାମାନେ ନିଜେ ଦେଖିଦେବ କିନାକୁ, ହେଲା। ଏକ୍ଜାମ୍ପଲ୍ 6ଟା କ'ଣ କରିବ ପିଲାମାନେ? ନିଜେ ଟିକେ ଦେଖିଦେବ। ଏ ସବୁ ଯାକ PDF ତୁମେ କ'ଣ ଡିସ୍କ୍ରିପ୍ସନରେ ଡାଉନଲୋଡ଼ କରିପାରିବ ପିଲା। 1 ନମ୍ବରଟା ପିଲାମାନେ ନିଜେ ଦେଖିଦେବ। ଡବଲ୍ I beta ମୁଁ ତୁମକୁ କହିଦେଉଛି, x such that x equal to n by 1 plus n square and 1 is less than equal to n, ହେଲା, less than equal to 3, Where n is belongs to କ'ଣ ତୁମର ସେ ଏନ୍ ଦେଇଛି, ହେଲା। N is belongs to natural number n ଦେଇଛି, ହେଲା। ତ ତାକୁ ଆମେ କ'ଣ କରିବ? ତା ଆନ୍ସର୍ ପିଲାମାନେ ଦେଖ, ତୁମମାନଙ୍କ ଆନ୍ସର୍ ସିଧା ସିଧି ପିଲାମାନେ ଅଛି। ଏକୁ ତୁମେ କ'ଣ କରିବ ପିଲାମାନେ? ଟିକେ ନାକୁ ଚେକ୍ ଆଉଟ୍ କରିଦେବ, ବୁଝିପାରିଲ ନା? ତୁମ ସେ କ'ଣ ଦେଇଛି ପିଲାମାନେ? X is equal to n square n by one plus କ'ଣ ଦେଇଛି? ଏନ୍ ସ୍କୋୟାର ଦେଇଛି। କେତେ ଦେଇଛି? ୱାନ୍ ବାଇ ଏନ୍ ସ୍କୋୟାର ଦେଇଛି। ତୁମର ସେ ଦେଇଛି ପିଲାମାନେ ଦେଖ, ଏଠି କ'ଣ ଦେଇଛି? ଏନ୍ is belongs to କ'ଣ ଦେଇଛି? ନ୍ୟାଚୁରାଲ ନମ୍ବର ଦେଇଛି ଏନ୍। ଆଉ ତୁମର ଏନ୍ କାହା କାହା, ଏ ଯେଉଁ ଏନ୍ ଦେଇଛି ସ୍ମଲ୍ ଏନ୍, ତା ଭ୍ୟାଲୁଟା ଆମର କାହା କାହା ଭିତରେ ରହିବ? ୱାନ୍ ଆଉ କ'ଣ ଦୁଇ ଆଉ କ'ଣ ତିନି ହେଇପାରିବ। ଆରେ ଏତିକି ହେଇପାରିବ ନା ଏତିକି ହେଇପାରିବନି? ଏତିକି ହେଇପାରିବ। ତ ତୁମକୁ ସେ କ'ଣ ଦେଇଛି? ୱାନ୍ ଟୁ ଥ୍ରୀ ଦେଇଛି। ଆମେ କ'ଣ ପକେଇଲେ ପିଲାମାନେ? ଏନ୍ ଜାଗାରେ କ'ଣ ପକେଇବା? ୱାନ୍ ପକେଇବା। ଏନ୍ ଜାଗାରେ କ'ଣ ପକେଇବା? ଟୁ ପକେଇବା। ଏନ୍ ଜାଗାରେ କ'ଣ ପକେଇବା? ଥ୍ରୀ ପକେଇବା। ତାହେଲେ ତମର ଭ୍ୟାଲୁ କ'ଣ ଆସିବ ପିଲାମାନେ? 1/2, 2/5 ଆଉ କ'ଣ ଆସିବ? 3/10 ଆସିବ। ତାହେଲେ ରିକ୍ୱାୟାର୍ଡ ସେଟ୍ ଆମର କିଏ କିଏ ଆସିବ ପିଲାମାନେ? ରୋଷ୍ଟର ଫର୍ମ ଯଦି ଆମେ ତାକୁ ଲେଖିବା, କିଏ ଆସିବ ପିଲାମାନେ? ତମ ସେଟ୍ କ'ଣ ଆସିବ ନା 1/2, 2/5 ଆଉ କେତେ? 3/10 ହେଉଛି କ'ଣ ତମମାନଙ୍କ ପିଲାମାନେ ରିକ୍ୱାୟାର୍ଡ ଆନ୍ସର୍। ବୁଝିପାରିଲ ଟିକେ? ଏକ୍ଜାମ୍ପଲ୍ ଛଅଟା ବୁଝିପାରିଲ ପିଲାମାନେ? ହେଲା, ଏକ୍ଜାମ୍ପଲ୍ ସାତଟା ଦେଖି ଛାଡ଼ିଦିଅ ପିଲାମାନେ। ଏକ୍ଜାମ୍ପଲ୍ ସାତ କିଛି ଦେଖିବା ଦରକାର ନାହିଁ ପିଲାମାନେ। ଏକୁ ଆମେ ଆଗକୁ କ୍ଲାସ୍ ଆମେ କ'ଣ କରିବା? ଯେତେବେଳେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ସେତେବେଳେ କ'ଣ କରିବା? ତାକୁ ଆମେ ଦେଖିବା। ଏବେ ଦେଖ ପିଲାମାନେ, ସେଟ୍ ବିଲ୍ଡର ଫର୍ମ ଆସିଗଲା। Set builder form or rule method, ତାକୁ ଆମେ କ'ଣ କରିବା? ଚାଲ ଡିସ୍କସନ୍ କରିବା। ଏବେ ଦେଖ ପିଲାମାନେ, ତୁମମାନଙ୍କର ସେଟ୍ ବିଲ୍ଡର ଫର୍ମରେ ତୁମମାନଙ୍କର କିଛି ଏକ୍ଜାମ୍ପଲ୍ସ ଦେଖ। ଏକ୍ଜାମ୍ପଲ୍ ଦେଖିଲେ ତୁମମାନେ ପିଲାମାନେ ବୁଝିପାରିବ। ଦେଖ ତୁମମାନଙ୍କୁ ପିଲାମାନେ, the set of all natural number less than 10, ବୁଝିପାରିଲ ନା? ତୁମକୁ କ'ଣ ଦେଇଛି ଏଇଠି ଗୋଟେ ତୁମକୁ ସେ ପଚାରିଛି, ତାକୁ ଆମେ ସେଟ୍ ବିଲ୍ଡର ଫର୍ମ କ'ଣ କରିବା ପିଲାମାନେ? ଲେଖିବା। ତ ଯଦି ଆମେ ତାକୁ ସେଟ୍ ବିଲ୍ଡର ଫର୍ମ ଲେଖୁଛେ, ତାହେଲେ କିପରି ଲେଖିବା ପିଲାମାନେ? ଏକ୍ସ ସଚ୍ that X, ବୁଝିପାରୁଛ ନା? ଏଇ ଯେଉଁ ଲେଖା ହେଇଛି ଏକ୍ସ ସଚ୍ that X, ପିଲାମାନେ ତୁମମାନଙ୍କର ଯେଉଁ ଦେଖୁଛ ଏଇ ଏକ୍ସଟି ହେଲା, କେଉଁ ଏକ୍ସଟି ପିଲାମାନେ? ଏଇ ସେକେଣ୍ଡ ଏକ୍ସଟି ପିଲାମାନେ। ଏକ୍ସ ସଚ୍ that, ଏଇ ଯେଉଁ ଏକ୍ସ ଲେଖା ହେଇଛି, x such that x is belong to N and x is less than 10। ତାମାନେ ଏଇ ଏକ୍ସଟି ପିଲାମାନେ, ଏଇ ଏକ୍ସ ତୁମମାନଙ୍କର ସେ କାହାକୁ ରିପ୍ରେଜେଣ୍ଟ କରୁଛି? ତୁମମାନଙ୍କୁ ସେ ଏଠି କାହାକୁ ରିପ୍ରେଜେଣ୍ଟ କରୁଛି ପିଲାମାନେ? ତୁମମାନଙ୍କର ସବୁ ଯାକ ନ୍ୟାଚୁରାଲ ନମ୍ବରକୁ ହିଁ ସେ କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ତୁମର କ'ଣ is less than 10କୁ। ମୋଟା ବୁଝିପାରିଲ ନା? ତୁମମାନଙ୍କର ସେ କ'ଣ କରୁଛି? ଯେତକ ବି ନ୍ୟାଚୁରାଲ ନମ୍ବର ଅଛନ୍ତି ଯେଉଁମାନେ ଲେସ୍ ଦ୍ୟାନ୍ 10, ତାକୁ ବି କ'ଣ କରୁଛି ତମମାନଙ୍କ ସେ ଏଇ ଏକ୍ସ ପିଲାମାନେ କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ବୁଝିପାରିଲ? ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ ପିଲାମାନେ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, set of all real number, set of all real number। ତାମାନେ ଏଠି ଏକ୍ସ ସଚ୍ that, ଏଠି ତମର ଦେଖ ସେକେଣ୍ଡ ଏକ୍ସଟା, ଏଠି ତମର ସେକେଣ୍ଡ ଏକ୍ସଟା ସେ କ'ଣ ରିପ୍ରେଜେଣ୍ଟ କରୁଛି? ବିଲଙ୍ଗସ୍ ଟୁ ଆର୍, ମାନେ ତମର ଯେତକ ରିଅଲ୍ ନମ୍ବର ଅଛି ତାକୁ ସେ କ'ଣ କରୁଛି ପିଲାମାନେ? ରିପ୍ରେଜେଣ୍ଟ କରୁଛି। ବୁଝିପାରିଲ ନା? ଏକ୍ସ ସଚ୍ that X, ଏଠି ଆମର ସେକେଣ୍ଡ ଏକ୍ସ ଆସୁଛି, ସେଟା ତମକୁ ସେ କ'ଣ ରିପ୍ରେଜେଣ୍ଟ କରୁଛି? ତମର ସବୁ ଯାକ ରିଅଲ୍ ନମ୍ବରକୁ ସେ କ'ଣ କରୁଛି ପିଲାମାନେ? ରିପ୍ରେଜେଣ୍ଟ କରୁଛି। ତ ଆଗକୁ ଚାଲ ଦେଖିବା, ତମମାନଙ୍କର କିଛି ଏକ୍ଜାମ୍ପଲ୍ସ ଅଛି ପିଲାମାନେ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏକ୍ଜାମ୍ପଲ୍ 8 ଲକ୍ଷ୍ୟ ରଖ। ଏକ୍ଜାମ୍ପଲ୍ 8 ଲକ୍ଷ୍ୟ ରଖ ପିଲାମାନେ। Write the set A equal to 14, 21, 28, 35, 42 dot dot 98 in set builder form। ତମମାନଙ୍କ ଏଇଟା ଅଛି କ'ଣ ପିଲାମାନେ? ରୋଷ୍ଟର ଫର୍ମ ଅଛି। ରୋଷ୍ଟର ଫର୍ମ କ'ଣ ଟ୍ରାନ୍ସଫର କରିବା ପିଲାମାନେ? ସେଟ୍ ବିଲ୍ଡର ଫର୍ମକୁ ଟ୍ରାନ୍ସଫର କରିବା। ତମମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କହି ରଖୁଛି ପିଲାମାନେ, ତମମାନଙ୍କର ଏଇ ସେଟ୍ ବିଲ୍ଡର ଫର୍ମକୁ ଯେତେବେଳେ ଟ୍ରାନ୍ସଫର କରିବା, ତ ତମମାନଙ୍କର ଯେଉଁ ସେଟ୍ ତମର କ'ଣ ଅଛି, ରୋଷ୍ଟର ଫର୍ମ ଅଛି, ତାକୁ ତମେ ଲକ୍ଷ୍ୟ ରଖ, ତମର ଏଠି କ'ଣ କ୍ୟାରେକ୍ଟରିଷ୍ଟିକ୍ସ ପ୍ରପର୍ଟି ସେ ପ୍ରୋସେସ୍ କରୁଛି। ବୁଝିପାରିଲ ନା? ତମମାନଙ୍କର ଯେତକ ଏଲିମେଣ୍ଟ ଏଇ ଭିତରେ ସେଟ୍ ଭିତରେ ଅଛି, ତମମାନଙ୍କର କ'ଣ ଅଛି ପିଲାମାନେ? ଯେତକ ବି ଏଲିମେଣ୍ଟ ଏଇ ସେଟ୍ ଭିତରେ ଅଛନ୍ତି, ଏମାନେ ତମର ସେ କ'ଣ ଶୋ କରୁଛନ୍ତି, ତମମାନଙ୍କର ସେ କେଉଁ କ୍ୟାରେକ୍ଟର ପ୍ରପର୍ଟି ଶୋ କରୁଛନ୍ତି, ତାକୁ ଫାଷ୍ଟ ଲକ୍ଷ୍ୟ ରଖିବାକୁ ପଡ଼ିବ। ବୁଝିପାରିଲ? ତ ତମେ ଦେଖିଲେ ଜାଣିପାରୁଥିବ, 14, 21, 28, ଏମାନେ ହେଉଛନ୍ତି କ'ଣ? 14ର ମଲ୍ଟିପୁଲ୍ସ ପିଲାମାନେ। ଏମାନେ କ'ଣ ପିଲାମାନେ? 14ର ମଲ୍ଟିପୁଲ୍ସ। ଯଦି ଏମାନେ 14ର ମଲ୍ଟିପୁଲ୍ସ, ତାହେଲେ ଆମେ କିପରି ଲେଖିପାରିବା ପିଲାମାନେ? ଏକୁ ଆମେ କିପରି ଲେଖିପାରିବା? ଏକୁ ଆମେ ଲେଖିପାରିବା ପିଲାମାନେ, A equal to x such that x, x such that x। ଏଇ ସେକେଣ୍ଡ ଏକ୍ସଟା ହେଉଛି ପିଲାମାନେ କ'ଣ? ସେ କାହାକୁ ରିପ୍ରେଜେଣ୍ଟ କରୁଛି? ସବୁ ଯାକ ନ୍ୟାଚୁରାଲ ନମ୍ବରକୁ ଶୋ କରୁଛି। ତମର ସେ କାହା କାହା ଭିତରେ? Multiple of 7 and ତମର ସେ ଭ୍ୟାଲୁଟା କାହା ଭିତରେ ରହିବ ପିଲାମାନେ? ନା 13 is greater than x and less than ପିଲାମାନେ 99। ମୋର ବୁଝିପାରିଲ ପିଲାମାନେ? ବୁଝିପାରିଲ? ଏତିକି କ୍ଲିୟର ହେଲା। ତାକୁ ଆମେ ଚାହିଁଲେ ଏପରି ଲେଖିପାରିବା, ନଚେତ୍ କ'ଣ ଲେଖିପାରିବା ପିଲାମାନେ? A equal to x such that x। ଏଠି ଆମେ କ'ଣ ଲେଖିପାରିବା? ଏକ୍ସ ସଚ୍ that X. ଏଠି ଆମର ଏକ୍ସ କାହାକୁ ରିପ୍ରେଜେଣ୍ଟ କରୁଛି ନା multiple of 7, multiple of 7, ଯେଉଁଠି ଆମର ଏନ୍ ବିଲଙ୍ଗସ୍ ଟୁ କ'ଣ ତମମାନଙ୍କର ଏନ୍, କ୍ୟାପିଟାଲ ଏନ୍, ଯେଉଁଟାକି natural number, and 2 is greater than equal to n and less than equal to 14। ବୁଝିପାରିଲ? ତମେମାନେ ଚାହିଁଲେ ଏଇଟା ଲେଖିପାରିବ, ନଚେତ କ'ଣ ପିଲାମାନେ ଏଇଟା ଲେଖିପାରିବ। ମୁଁ ତ ବୁଝେଇ ଗୋଟେ ବୁଝେଇବି, ବୁଝିପାରିଲ ନା ବୁଝିପାରିଲନି? ଓକେ, ଏବେ ଚାଲ ଦେଖିବା ତାପର ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଏକ୍ଜାମ୍ପଲ୍ 9 କ'ଣ ତମକୁ ସେ ପଚାରିଛି ଦେଖ। ଏକ୍ଜାମ୍ପଲ୍ 9 ସେ କ'ଣ ପଚାରିଛି ତମକୁ? Describe the following set, describe the following set in set builder form: B equal to 53, 59, 61, 67, 71, 73, 79, 83, 89, 97। ତମମାନଙ୍କ ପିଲାମାନେ ଦେଖିପାରୁଥିବ, ଏମାନେ ହେଉଛନ୍ତି କ'ଣ ପିଲାମାନେ? ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ଏମାନେ କ'ଣ ଗୋଟେ ଗୋଟେ ପିଲାମାନେ prime number. These are prime number which is less than 100। 100 ତୁମମାନଙ୍କର କ'ଣ ଲେସ୍ ପ୍ରାଇମ୍ ନମ୍ବର ଯେତକ ଅଛନ୍ତି, ସେମାନେ ହେଉଛନ୍ତି କ'ଣ 50 ଉପରକୁ, 50 ଉପରକୁ। ଆଉ କ'ଣ ପିଲାମାନେ, ତୁମମାନଙ୍କର 50 ଉପରକୁ ରହିବ, ଆଉ କ'ଣ ରହିବ? 100 ତଳକୁ ରହିବ ଯେତକ ପ୍ରାଇମ୍ ନମ୍ବର ଅଛନ୍ତି। ତାମାନେ ତାକୁ ଯଦି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାକୁ ଯଦି ଆମେ କ'ଣ କରିବା, ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାହେଲେ କିପରି ଲେଖିବା ପିଲାମାନେ? ଦେଖ, ଲେଖା ହେଇଯାଇଛି ପିଲାମାନେ, ଦେଖ, ଲେଖା ହେଇଯାଇଛି ଏକ୍ସ ସଚ୍ that ଏଠି ଏକ୍ସ ତୁମର ଏଠି ଏକ୍ସ ସେ କାହାକୁ ରିପ୍ରେଜେଣ୍ଟ କରୁଛି? ଯେତକ ପ୍ରାଇମ୍ ନମ୍ବର ଅଛନ୍ତି। କାହାକୁ ରିପ୍ରେଜେଣ୍ଟ କରୁଛି ପିଲାମାନେ? ଯେତକ ପ୍ରାଇମ୍ ନମ୍ବର ଅଛନ୍ତି, ଯେତକ ପ୍ରାଇମ୍ ନମ୍ବର ଅଛନ୍ତି, ଯେଉଁମାନେ କାହା କାହା ଭିତରେ ଭ୍ୟାରି କରୁଛନ୍ତି ନା 50 greater than x and less than 100। ବୁଝିପାରିଲ? ବୁଝିପାରିଲ ସେଟ୍ ବିଲ୍ଡର ଫର୍ମ କିପରି କାମ କରୁଛି ପିଲାମାନେ? ବହୁତ ସହଜ, ତମେ ଖାଲି ଜାଣିବାର ଅଛି। ତମମାନଙ୍କ ଏଇଥିରେ ମୁଁ ତମକୁ କ'ଣ କହିଲି ଫାର୍ଷ୍ଟ? କ'ଣ କହିଲି ପିଲାମାନଙ୍କୁ? ତମମାନଙ୍କର ଯେଉଁ ସେଟ୍ ଭିତରେ ଅଛି, ତମମାନଙ୍କର କ'ଣ ଅଛି, ଯେଉଁ ସେଟ୍ ଭିତରେ ଅଛି ଯେତକ ଏଲିମେଣ୍ଟ ଅଛନ୍ତି, ସେମାନଙ୍କର ପିଲାମାନେ କ୍ୟାରେକ୍ଟର, ସେମାନଙ୍କର କ୍ୟାରେକ୍ଟର କ'ଣ, ସେମାନେ କ୍ୟାରେକ୍ଟର ପ୍ରୋସିଡ୍ କ'ଣ କରୁଛନ୍ତି, ସେମାନଙ୍କୁ ଆମେ କେଉଁ ଭାବେ ଲେଖିପାରିବା, ସେମାନଙ୍କର କାମ କ'ଣ ଏଠି ଭିତରେ, ତାକୁ ଫାର୍ଷ୍ଟ ବୁଝିବାର ଅଛି। ସେମାନେ ମଲ୍ଟିପୁଲ୍ସ ଅଛନ୍ତି ନା ଡିଭିଜର ଅଛନ୍ତି, ସେମାନେ କ'ଣ ଅଛନ୍ତି, ପ୍ରାଇମ୍ ନମ୍ବର ଅଛନ୍ତି କି ନାଇଁ ଅଡ୍ ନମ୍ବର ଅଛନ୍ତି, ବୁଝିପାରୁଛନ୍ତି କି ନ୍ୟାଚୁରାଲ୍ ନମ୍ବର ଅଛନ୍ତି କି ରିଅଲ୍ ନମ୍ବର ଅଛନ୍ତି, କିଛି ବି ଦେଇପାରେ ଆମକୁ ସେ କୋଶ୍ଚିନ୍ ନା। ତାକୁ ଫାର୍ଷ୍ଟ ଆମେ ବୁଝିବାର ଅଛି ଆମକୁ ସେ କେଉଁ କ୍ୟାରେକ୍ଟର ସେ ଶୋ କରୁଛନ୍ତି। ତାକୁ ଚାହିଁକି ଆମେ କ'ଣ ଲେଖିବା ନା ଆମେ ତାର କ'ଣ ଲେଖିପାରିବା? ସେଟ୍ ବିଲ୍ଡର ଫର୍ମଟି ଲେଖିପାରିବା। ବୁଝିପାରିଲ ପିଲାମାନେ? ଏବେ ଦେଖିବା ତମମାନଙ୍କର ଏଠି ଲକ୍ଷ୍ୟ ରଖ ପିଲାମାନେ, representation of a statement in both form। ତମକୁ ସେଠି ଷ୍ଟେଟମେଣ୍ଟ ଦେଇଛି, ତାର roster form and set builder form, ଉଭୟ ଯାକ ଆମେ କ'ଣ କରିବା ଏଠି ଡିସ୍କସନ୍ କରିବା, ହେଲା? ଓକେ, ଠିକ୍ ଅଛି। ଦେଖ ପିଲାମାନେ, ଏବେ ଲକ୍ଷ୍ୟ ରଖ, ତମକୁ ବହୁତ ଇଜି ରହିବ। The set of all natural number between 10 and 14। The set of all natural number, ତମେ ରୋଷ୍ଟର ଫର୍ମଟା ଲେଖିବା ସହଜ ପିଲାମାନେ। କ'ଣ ଲେଖିପାରିବ? ବିଟୱିନ୍ 10 ଆଣ୍ଡ 14, ତାମାନେ 11, 12 and 13। But set builder form ଆମେ କିପରି ଲେଖିବା? X such that x, x such that ଏଠି ଏକ୍ସ ଆସେ କାହାକୁ ଶୋ କରୁଛି ପିଲାମାନେ? Belongs to a natural number ହିଁ ଶୋ କରୁଛି। ଯେଉଁ ନ୍ୟାଚୁରାଲ୍ ନମ୍ବର ସେ କାହା କାହା ଭିତରେ ରହୁଛି ପିଲାମାନେ ନା 10ରୁ greater than and less than କ'ଣ 14, ଲେସ୍ ଦାନ୍ 14। ବୁଝିପାରିଲ? ଏତିକି ବୁଝିପାରିଲ? ମୋ କଥା ଏତିକି କ୍ଲିୟର ହେଲା ନା? ଓକେ, ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ ପିଲାମାନେ। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି? The set of all prime number less than 11। 11 ତଳକୁ ତୁମର ଯେତକ ପ୍ରାଇମ୍ ନମ୍ବର ଅଛି, ତାକୁ ଆମେ ତୁମେ ଜାଣିଛ ରୋଷ୍ଟର ଫର୍ମରେ ଲେଖିପାରିବା କ'ଣ 2, 3, 5, 7। ବଟ୍ ସେଟ୍ ବିଲ୍ଡର ଫର୍ମରେ କିପରି ଲେଖିବା ନା ଏକ୍ସ ସଚ୍ that X, ଏଇ ଏକ୍ସ ତୁମର ସେ କାହାକୁ ରିପ୍ରେଜେଣ୍ଟ କରୁଛି ପିଲାମାନେ? Is a prime number, is a prime number, is a prime number, ଯେଉଁଟାକି ସେ କ'ଣ କରୁଛି ପିଲାମାନେ ନା x is less than 11। ବୁଝିପାରିଲ? ଏଇ ଏକ୍ସ ହେଉଛି କ'ଣ? ଏଇ ଏକ୍ସ ହେଉଛି ତୁମର କ'ଣ ପିଲାମାନେ? Prime number. Prime number ହେଇ କ'ଣ କରୁଛି ପିଲାମାନେ? ଶୋ କରୁଛି। ବୁଝିପାରୁଛ ନା ବୁଝିପାରୁନ? ଏଇ ଏକ୍ସ ହେଲା, ଏଇ ଏକ୍ସ ତୁମର ସେ କ'ଣ କରୁଛି? ପ୍ରାଇମ୍ ନମ୍ବର ହିଁ ଶୋ କରୁଛି, ଯେଉଁଟାକି କ'ଣ 11 ତଳକୁ ଯେଉଁମାନେ ତୁମର ଅଛନ୍ତି। ଓକେ, ତାପରେ ଦେଖ ପିଲାମାନେ, ଥାର୍ଡ଼ କ'ଣ ହେଇଛି? The set of all distinct letter use in the word friend। Friend ତୁମର ଯେତକ ଲେଟର କ'ଣ କରାଯାଇଛି, ୟୁଜ୍ କରାଯାଇଛି, ତାକୁ ଆମେ କ'ଣ କରିବା ପିଲାମାନେ? ଲେଖିବା। କେଉଁଠି ଲେଖିବା? ରୋଷ୍ଟର ଫର୍ମରେ ଲେଖିଲା ପିଲାମାନେ। ଆଉ ତାକୁ ଆମେ କ'ଣ ଲେଖୁଛେ ପିଲାମାନେ? ସେଟ୍ ବିଲ୍ଡର ଫର୍ମରେ ଲେଖୁଛେ। ତାକୁ କିପରି ଲେଖିବା? X such that x, x such that x is କ'ଣ letter, x such that x is a letter। ଏଇ ଏକ୍ସ ହେଉଛି କ'ଣ ତୁମର ଗୋଟେ letter use in word friend, use in word friend କହିଲେ ଆମେ କ'ଣ କରିବା? କର୍ଲି ବ୍ରାକେଟ୍ କ୍ଲୋଜ୍ କରିବା। ବୁଝିପାରିଲ? ସେ ରୋଷ୍ଟର ଫର୍ମ ହଉ କିମ୍ବା ସେଟ୍ ବିଲ୍ଡର ଫର୍ମ ହଉ, ଆମର ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ କ'ଣ? କର୍ଲି ବ୍ରାକେଟ୍। କର୍ଲି ବ୍ରାକେଟ୍ କ'ଣ ଆମକୁ ତ ହେବାକୁ ହିଁ ପଡ଼ିବ। ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା। ଆଗକୁ ଦେଖ ପିଲାମାନେ, ତୁମର ଆଗକୁ ଆସିଗଲା ପିଲାମାନେ କ'ଣ ତୁମର ଏକ୍ଜାମ୍ପଲ୍ 11 ଅଛି, ତାକୁ ବି କ'ଣ କରିବ ପିଲାମାନେ? ଦେଖିଦେଇଥିବ। ତୁମକୁ PDF ପିଲାମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଏବଂ ତୁମମାନଙ୍କ ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତୁମର ଯେଉଁ CHSEର କ'ଣ ଅଛି ପିଲାମାନେ, ମ୍ୟାଥମେଟିକ୍ସ ଏଲିମେଣ୍ଟ ବହି ଅଛି, ହେଲା, ତାକୁ ମୁଁ ତୁମକୁ କ'ଣ ଦେଇଦେବି ପିଲାମାନେ? PDF ଦେଇଦେବି, ହେଲା। ତା ପାଇଁ ବ୍ୟସ୍ତ ହୁଅନି, ତୁମେ ତାକୁ କ'ଣ କରିବ? ପ୍ରାକ୍ଟିସ୍ କରିବ। ତୁମ ଏବେ ତୁମମାନଙ୍କର ଯେଉଁ ଡେମୋ କ୍ଲାସ୍ ଚାଲିଛି, ତୁମମାନେ କ'ଣ ଏଥିରେ ପିଲାମାନେ, ଏଥିରେ ତୁମର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ସ ଆସିଗଲା, ହେଲା। ଏଠି କ'ଣ ଆସିଗଲା? ତୁମର ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ସ ଆସିଗଲା। ଏ ସବୁ ଯାକ କୋଶ୍ଚିନ୍ସ ପିଲାମାନେ ଅଛି, ହେଲା। ଏକୁ ସବୁ ଯାକ କୋଶ୍ଚିନ୍ସ କ'ଣ କରିବ ପିଲାମାନେ? ଦେଖିଦେବ, ହେଲା। ଏ ସବୁ ଯାକ କୋଶ୍ଚିନ୍ସ ପିଲାମାନେ କ'ଣ କରିବ? ନିଜେ ନିଜେ ଦେଖ। ୟାର ବ୍ୟସ୍ତ ହେବା ନାହିଁ ପିଲାମାନେ। ୟାର ଆନ୍ସର ବି କ'ଣ ଅଛି ପିଲାମାନେ? ତଳେ ଅଛି। ହିଣ୍ଟସ୍, ୟାର ଆନ୍ସର କ'ଣ ଅଛି ପିଲାମାନେ? ତଳେ ଅଛି। ସବୁ ଯାକ ଆନ୍ସର ବି ମଧ୍ୟ କ'ଣ ଅଛି ପିଲାମାନେ? ତଳେ ଅଛି। ସବୁ ଯାକ ଆନ୍ସର କ'ଣ କରିବ ପିଲାମାନେ? ଚେକ୍ କରିପାରିବ। ଆଗକୁ ଆମେ କାଲିର କ୍ଲାସ୍ରେ ପିଲାମାନେ ଦେଖିବା, ତୁମମାନଙ୍କ ଟପିକ୍ 2କୁ ଆସିବା ପିଲାମାନେ, ଟାଇପ୍ସ ଅଫ୍ ସେଟ୍ ପଢ଼ିବା। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ପିଲାମାନେ, ଲାଇକ୍ଟେ ଜରୁର କରିବ ପିଲାମାନେ। ଆଗକୁ ଦେଖିବା ହେବା ତୁମମାନଙ୍କ ଟାଇପ୍ସ ଅଫ୍ ସେଟ୍ରେ ନେଇକି। ଧନ୍ୟବାଦ।